ନା।
ଆଉ ଅପେକ୍ଷା କରିବା ମାନେ ଯୋଗାଡ଼ ଚାଲିଛି, ପଖାଳ ଖାଇବା ସବୁ ଯୋଗାଡ଼ ହେଉଛି, ମାଛ ଛଣା ହେଉଛି, ଏଇଠି ଥୁଆ ହେଇଛି। ମୁଁ ମାଛ ଖାଉଛି ଯୋଗାଡ଼ କଲା ପର୍ଯ୍ୟନ୍ତ। ଆଉ ମଣିଷ ଏଇଠି ଆସିକି 25 ଦିନ ହେଇଗଲା ଆଇଁଷ ଟୋଟାଲି ଖାଇନି, ଆଜି ଖାଉଛି। ମୋ ବୋଉ ରାନ୍ଧିଛି କୋଶଳା ଶାଗ, ସାରୁ, କଦଳୀ। ମୋର ମୋ ପିଇସିର ବସିକି ମାଛ ଭଜା ଖାଉଛୁ। ସେ ଆଣି ସବୁ ଯୋଗାଡ଼ କରିସାରିଲଣି, କେତେବେଳେ ସରିବ ମୁଁ ଅପେକ୍ଷା କରିପାରିବିନି ଆଉ।
ପ୍ଲେଟ୍ ଆଣିକି ଦେନି, ନେଇକି ଦୀପା ଆସିଛି ଆଉ।
ପଖାଳ ପଢ଼ା ଚାଲିଛି। ମଟନ ପାଇଁ ସବୁ ରେଡ଼ି ହେଇଗଲାଣି, 2 କିଲୋ ମଟନ ଆଉ ଭାଇ ମାଛ ଭଜା, ପଖାଳ, ଶାଗ ଖାଇছে। 25-26 ଦିନ ହେଇଗଲା ଆଇଁଷ ଖାଇନି ମଣିଷ, ଆଜି ଖାଇଲା ପରେ ମାଛ। ଇଏ ସାଧା।
ମାତା ମାତା, ମୁଁ ମାତା, ମୋର ନିରାମିଷି।
ନେଲ। ହୁଁ।